ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ପ୍ରସଙ୍ଗ 27 ତାରିଖରେ ହେବାକୁ ଥିବା ପଦଯାତ୍ରା ଏବଂ ଐତିହ୍ୟ କରିଡର ପ୍ରକଳ୍ପକୁ ସମର୍ଥନ ଜଣାଇ ଆଜି ଏକାଧିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ବିଜେପି ନେତା ଏବଂ ପୂଜ୍ୟପୂଜା ସଂସଦ ସଭାପତି କୃଷ୍ଣଚନ୍ଦ୍ର ଜଗଦେବ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଭୂସମ୍ପତ୍ତି ସୁରକ୍ଷା ପରିଷଦ, ରୋଗୀ କଲ୍ୟାଣ ସୁରକ୍ଷା ସମିତି, ଆଠସାହି ଆଖଡ଼ା କମିଟି ପକ୍ଷରୁ ପ୍ରକଳ୍ପକୁ ସମର୍ଥନ ଜଣାଇ ଭିନ୍ନ ଭିନ୍ନ ଦାବିପତ୍ର ଦିଆଯାଇଛି। ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ପକ୍ଷରୁ 27 ତାରିଖ ପ୍ରତିବାଦ ପଦଯାତ୍ରାକୁ ବିରୋଧ କରି ମାର୍କେଟ ଛକରେ ଧାରଣା ଦିଆଯିବ। 2024 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରି ସମଗ୍ର ବିଶ୍ୱରେ ଶ୍ରୀଜଗନ୍ନାଥ ଧାମର ମହିମା ବୃଦ୍ଧି କରାଯାଉ ବୋଲି ସମସ୍ତ ସଂଗଠନ ଦାବି କରିଛନ୍ତି। ପୁରୀ ସହରର 90% ଜନସାଧାରଣ ପ୍ରକଳ୍ପ ସପକ୍ଷରେ ରହିଛନ୍ତି। ମହାପ୍ରଭୁଙ୍କ ପାଇଁ ଅନେକ ଲୋକ ଜମି ଦାନ କରିଛନ୍ତି। ଶ୍ରୀମନ୍ଦିର ସଂଲଗ୍ନ ସାତସାହିର ସେବାୟତ ମଧ୍ୟ ଅକୁଣ୍ଠ ଚିତ୍ତରେ ଏହି ପ୍ରକଳ୍ପକୁ ସହଯୋଗ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନେତା, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ପ୍ରକଳ୍ପକୁ ବିରୋଧ କରି ଆସନ୍ତା 27ରେ ରାଲି ଏବଂ ଜନ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି। ଏଭଳି ପଦଯାତ୍ରା ହେଲେ ଏହା ପ୍ରତି ଜବାବ ତୀବ୍ର ବିରୋଧ ହେବ ବୋଲି ଚେତାବନୀ ଦିଆଯାଇଛି।
ଇଏ ପ୍ରକଳ୍ପ ଗୋଟେ ଭଲ ପ୍ରକଳ୍ପ। ଶ୍ରୀମନ୍ଦିରକୁ ଯଦି ଭକ୍ତ ସଂଖ୍ୟା ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ତାଙ୍କର ସୁବିଧା ନିହାତି କରାଯିବାର ଆବଶ୍ୟକତା ଅଛି। ତାକୁ ଅନୁଭବ କରି ଯଦି ଏଭଳି ଏକ ପ୍ରକଳ୍ପର ସୁଯୋଗ ନିଆଯାଇଛି, ସୃଷ୍ଟି କରାଯାଇଛି, ତାହେଲେ ଅଭିନନ୍ଦନୀୟ, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। ବୁଝିବାରେ କିଛି ଅସୁବିଧା ଥିବ, ବୁଝିବା ଉଚିତ ଏବଂ ଏ ପ୍ରକଳ୍ପକୁ କେହି ବିରୋଧ କରିବା ଉଚିତ ନୁହେଁ ବୋଲି ମତ।
ଆମେ ସୁରକ୍ଷା ଆମର ଦରକାର ପୁରୀର ଉନ୍ନତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେମିତି ମନ୍ଦିର, କାରଣ ପୁରୀରେ ଆପଣ ଜାଣିଛନ୍ତି, ପୁରୀରେ କୌଣସି କଳକାରଖାନା ହେବାର ନାହିଁ କି ହେଇନି, କେବେ ବି ହେଇପାରିବନି। ଏଠି କେବଳ ହେଲା ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କର ଉନ୍ନତିରେ ଯିଏ ବାଧା ସୃଷ୍ଟି କରିବ, ଆମେ ପୁରୀବାସୀ ତାକୁ ଘୋର ବିରୋଧ କରିବୁ। କାରଣ ପୁରୀର ଜଗନ୍ନାଥଙ୍କର ଉନ୍ନତି ପୁରୀର ଉନ୍ନତି, ପୁରୀ ଲୋକମାନଙ୍କର ଉନ୍ନତି। ତେଣୁ ଏହାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଆଗାମୀ 27 ତାରିଖ ଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଛକରେ 2000 ଉର୍ଦ୍ଧ୍ୱ ଲୋକ ଧାରଣା ଦେବୁ, ବିକ୍ଷୋଭ କରିବୁ। ପୁରୀ ସହରକୁ ଯେଉଁମାନେ ପୁରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପକୁ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ଆମେ ବରଦାସ୍ତ କରିବୁ ନାହିଁ।
ଜିଲ୍ଲାପାଳଙ୍କୁ ଭେଟିଲୁ, ଆମେ ଆଲୋଚନା କରିଛୁ, ଆଲୋଚନା ଚାଲିଛି। ଜିଲ୍ଲାପାଳଙ୍କୁ ଆମେ କେବଳ ନୁହେଁ, ଶ୍ରୀମନ୍ଦିରର ସୁରକ୍ଷା ନେଇକରି ଆଜି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଛି। ପାର୍ଲାମେଣ୍ଟରେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ଉଠେଇଥିଲେ, ଯାହା ହେଇଛି, ଯେଉଁ ପ୍ରକାର କଥା ହେଇଛି, ଏଠି ଏଏସ୍ଆଇ, ଆପଣଙ୍କର ଏନ୍ଏମ୍ଏ ଏମାନଙ୍କର ଇଏ ରହିଛି, ସେମାନେ ତାକୁ ଅବଜେକ୍ସନ୍ କରିଛନ୍ତି। ସେସବୁ କଥା ଯେଉଁ ଉଠିଛି, ତା ନେଇକରି କେମିତି ଆଗକୁ ଠିକ୍ ହଉ, କୌଣସି ପ୍ରକାର ଇଏ ନ ରହୁ, ଭଲରେ ଭଲରେ ସବୁ କଥା ହଉ, ଜଗନ୍ନାଥଙ୍କର ସୁରକ୍ଷା ହଉ, ଇଏ ଆଜିର ଦିନରେ ଆମର କାମନା।
ସେମାନେ ଗୋଟେ ଅନ୍ଧାରରେ ରହିଛନ୍ତି ଏବଂ କିଛି ମାଲାଫାଇଡ୍ ଇଣ୍ଟେନସନ୍ ରଖିଛନ୍ତି। ବିରୋଧ କଲେ କିଛି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ହେବ, ସେଥିପାଇଁ ତାଙ୍କୁ ବି ଯଦି ପ୍ରୋଜେକ୍ଟଟା ଶୋ କରାଯାଏ, ସେମାନେ ବି ନିଜେ ବୁଝିପାରିବେ ଏ କାର୍ଯ୍ୟ କେତେ ସୁନ୍ଦର କାର୍ଯ୍ୟ ଏବଂ କେତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସେମାନେ ତାକୁ ନ ବୁଝି କିଛି ମାଲାଫାଇଡ୍ ଇଣ୍ଟେନସନ୍ ରଖି ଏଇ ଯେଉଁ ଜିନିଷକୁ ବିରୋଧ କରୁଛନ୍ତି, ଏଇଟା କେବେ ଗ୍ରହଣୀୟ ନୁହେଁ। ତାକୁ ଆଗାମୀ ଦିନରେ ଆଠସାହି ଆଖଡ଼ା କମିଟି ଏବଂ ପୁରୀ ସହରର ବୁଦ୍ଧିଜୀବୀ ଜନସାଧାରଣ ନିଶ୍ଚିତ ଭାବରେ ଜବାବ ଦେବେ ବୋଲି ଏହା ଆଶା।